ଆପଣଙ୍କର ଲାଇଫର ଯେତିକି ଆପଣଙ୍କର ଟେନସନ୍ ରହୁଛି, ମୋ ମତରେ ସେସବୁ ରିଲାକ୍ସେସନ୍ ପାଇଁ ପେଟ୍ ଗୋଟେ ରଖିବା ନିହାତି ଜରୁରୀ। ମୁଁ ରଶ୍ମିତା ଦାନ, ପ୍ରଫେସନାଲ ଡଗ୍ ଟ୍ରେନର। ମୁଁ କଟକରୁ ଆସିଛି। ଆଉ ରିସେଣ୍ଟଲି ମୋ ଡଗ୍ ଏବେ ନର୍ଥ କାଲକାଟାରେ ଫାର୍ଷ୍ଟ ପୋଜିସନରେ ଆସିଛି ଚାମ୍ପିୟନ କ୍ଲାସ୍ରେ। ଆଉ ଏଠି ତ ବର୍ତ୍ତମାନ ଖେଳ ଚାଲିଲା, ସରିଲା, ଏବେ ସବୁ ଇଭେଣ୍ଟ କମ୍ପ୍ଲିଟ୍ କରିଛି। Then let's hope for the best.
ଯେତେ ଆଡ଼େ ଶୋ ହେଉଛି, ଆପଣ ସବୁଆଡ଼େ ପାର୍ଟିସିପେଟ୍ କରନ୍ତି?
ମୋଷ୍ଟ ପ୍ରୋବାବଲି ଯାଏ। ଯଦି ଘରେ କିଛି ଫ୍ୟାମିଲି ଇସ୍ୟୁ ଥାଏ, କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ଯାଇପାରେନା। ମୋଷ୍ଟ ମୁଁ ନ୍ୟାସନାଲ୍ ଲେଭେଲରେ ହାଇଦ୍ରାବାଦ ଯାଇଛି, କାଲକାଟା ଯାଇଛି, ଚେନ୍ନାଇ ଯାଇଛି, ଉଟି ଯାଇଛି, ବାଙ୍ଗାଲୋର ଯାଇଛି। ରିସେଣ୍ଟଲି ମୋ ଡଗ୍ ଲାଷ୍ଟ ଇୟର ବାଙ୍ଗାଲୋରରେ C6ର ଫାର୍ଷ୍ଟ ପୋଜିସନ୍ ନେଇଥିଲା। ମୋଷ୍ଟ ଅଫ୍ the ଜାଗାରୁ ପ୍ରାୟ ଜିତିକିରି ଆସିଛି।
ମ୍ୟାଡ଼ାମ, ଗୋଟେ କଥା କୁହନ୍ତୁ, ଯୋଉ ପେଟ୍ ପାଳିବା ଦ୍ୱାରା, ଖାସ କରିକି ଏ ଯୋଉ ଅଲ୍ ବ୍ରିଡ୍ ଡଗ୍ସ ପାଳିବା ଦ୍ୱାରା ଆପଣ କ'ଣ ନିଜକୁ ଫିଲ୍ କରନ୍ତି ଆଉ କ'ଣ ସେମାନଙ୍କଠୁ ଗୋଟେ ଟ୍ରେନିଂ ପାଆନ୍ତି, ଆପଣ ବି କିଛି ଶିକ୍ଷା ଲାଭ କରନ୍ତି?
ପେଟ୍ ଦେଖନ୍ତୁ, ପେଟ୍ ଆକ୍ଚୁଆଲି ଆପଣଙ୍କର ଲାଇଫର ଯେତିକି ଆପଣଙ୍କର ଟେନସନ୍ ରହୁଛି, ମୋ ମତରେ ସେସବୁ ରିଲାକ୍ସେସନ୍ ପାଇଁ ପେଟ୍ ଗୋଟେ ରଖିବା ନିହାତି ଜରୁରୀ। ତ ଆପଣଙ୍କର ଜୀବନରେ କିଛି ଦୁଃଖ ଥାଉ, କିଛି ଟେନସନ୍ ଥାଉ, ଯେତେବେଳେ ଆପଣ ତା ପାଖକୁ ଯାଉଛନ୍ତି, ସେତେବେଳେ ଆପଣଙ୍କର ଅଲରେଡ଼ି ସବୁ ଦୁଃଖ ମାନେ ଦୂର ହେଇଯାଉଛି, ଆକର୍ଡିଂ ଟୁ ମାଇ ଫିଲିଙ୍ଗସ୍। ତ ଆକ୍ଚୁଆଲି ମାନେ କିଛି ଆପଣଙ୍କର ନର୍ମାଲି ଯେଉଁମାନେ ଏଜେଡ୍ ଲୋକ, ଯେଉଁମାନଙ୍କର ପାଖରେ ପିଲାମାନେ ରହୁନାହାନ୍ତି, ତ ସେମାନେ ପେଟ୍ ରଖିବା କଥା। ଘରେ ଆପଣଙ୍କର କମ୍ପାନିୟନ ପାଇଁ, ଆପଣଙ୍କର ଟାଇମ୍ ସ୍ପେଣ୍ଡ ପାଇଁ ବି ଲୋକ ରଖୁଛନ୍ତି। ଦେଖନ୍ତୁ, ପର୍ପୋଜ ତ ବହୁତ ଅଛି। କିଛି ଲୋକ ଗାର୍ଡିଂ ପର୍ପୋଜ ପାଇଁ ରଖୁଛନ୍ତି, କିଛି ଲୋକ ଏଣ୍ଟରଟେନମେଣ୍ଟ ପାଇଁ ରଖୁଛନ୍ତି, କିଛି ଲୋକ ନିଜର ମାନେ ଦୁଃଖଟାକୁ ଭୁଲିବା ପାଇଁ। ଆମେ ଯେହେତୁ
ଆପଣ କ'ଣ ପାଇଁ ରଖିଛନ୍ତି?
ନର୍ମାଲି ଦେଖନ୍ତୁ, ମୁଁ ତ ଦୁଇଟା ପର୍ପୋଜ ରଖିଛି। ଆପଣଙ୍କର ମୋର ମ୍ୟାକ୍ସିମମ୍ ଡଗ୍ ଆପଣଙ୍କର କମ୍ପିଟିସନରେ ଆସନ୍ତି, ଅଲ୍ ବ୍ରିଡ୍ସରେ ବି ଆସନ୍ତି, ଓବିଡିଏନ୍ସରେ ଆସୁଛନ୍ତି। ଇଏ ମୋର ଆପଣଙ୍କର ଓବିଡିଏନ୍ସରେ ବହୁତ ଥର ୱିନ୍ ବି କରିଛି। ଲାଷ୍ଟ ପୂର୍ବରୁ ମୋର ଗୋଟେ ଡୋବରମ୍ୟାନ୍ ଥିଲା, ଦେନ୍ ଏବେ ସେ ତ ଏକ୍ସପାୟାର୍ଡ କରିଗଲା। ଦେନ୍ ଏବେ ମୋର ଏ ବେଲଜିୟମଟା ଖେଳୁଛି।
ଆପଣ କ'ଣ ନିଜେ?
ମୁଁ ପ୍ରଫେସନାଲ ଡଗ୍ ଟ୍ରେନର ସାର୍।
ଡଗ୍ ଟ୍ରେନର।
ୟା।
କେତେ ଟଙ୍କା ଅର୍ନ କରନ୍ତି ପର month?
According to my labour.
ଏଇଟା ପଚାରିବା ରିଜିନ୍, ଏଇଟା ବି ଗୋଟେ କ୍ୟାରିୟର, ଅନ୍ୟମାନେ ବି କ୍ୟାରିୟର କରିପାରନ୍ତି।
ଡଗ୍ ଟ୍ରେନିଂ ଗୋଟେ ଜଣେ ଯଦି ପରଫେକ୍ଟଲି ଗୋଟେ ଡଗ୍କୁ ଟ୍ରେଣ୍ଡ କରୁଛି, ଜଣେ ଯଦି ଏଟା ପ୍ୟାସନେଟ୍ ହିସାବରେ ନେଉଛି, ମିନିମମ୍ ଆପଣଙ୍କର ମନ୍ଥଲି 50 to 60 thousand ଆସିଯାଇପାରିବ।
ଜଣେ କୁକୁରକୁ ଟ୍ରେନିଂ ଦେଇକି ବି 50ରୁ 60 ହଜାର ଟଙ୍କା ରୋଜଗାର କରିପାରିବେ?
କରିପାରିବ ମିନିମମ୍, ଯଦି ସେ ଠିକ୍ ଭାବରେ ଟ୍ରେଣ୍ଡ କରେ, ଯଦି ସେ କଷ୍ଟମରଙ୍କ ସହିତ ଡିଲିଂସଟା ଠିକ୍ ରଖେ, ଯଦି ସେ ଡଗ୍ ମାନଙ୍କୁ ପରଫେକ୍ଟଲି ଟ୍ରେଣ୍ଡ କରେ, then he will earn minimum 50 to 60 thousand per month.
ଆପଣ ଟ୍ରେନିଂ ଦିଅନ୍ତି ବି, କମ୍ପିଟିସନକୁ ଯାଆନ୍ତି?
କମ୍ପିଟିସନକୁ ଯାଆନ୍ତି, ମୁଁ ବ୍ରିଡିଂ ବି କରାଏ। ଆଉ ମୋଷ୍ଟ ପ୍ରୋବାବଲି ଓଡ଼ିଶାରେ
ବ୍ରିଡିଂ କରିକି ବି ପଇସା ରୋଜଗାର କରନ୍ତି?
ନାଇଁ, ଲାଷ୍ଟ 3 ଇୟର୍ସ ମୁଁ ଆଉ ବ୍ରିଡିଂ କରିନି। ତା ପୂର୍ବରୁ କରୁଥିଲି। ମୋର ଡଚ୍ ସେଫର୍ଡ ଅଛି, ବେଲଜିୟମ ସେଫର୍ଡ ଅଛି, ଜର୍ମାନ ସେଫର୍ଡ ଅଛି। କିନ୍ତୁ ଏଇ ଶୋ ରିଜନ ଯୋଗୁଁ ବହୁତ ଜାଗା ଯିବାକୁ ପଡ଼େ, ତ ମୁଁ ଆଉ ଆ ଭିତରେ ଆଉ 2 ବର୍ଷ ହବ ବ୍ରିଡିଂ କରିନି। ତା ପୂର୍ବରୁ କରୁଥିଲି।
ବ୍ରିଡିଂ କରିକି ବି ପଇସା ରୋଜଗାର?
ଆଜ୍ଞା। ବ୍ରିଡିଂ ଦେଖନ୍ତୁ, ଆପଣ ବ୍ରିଡିଂ କଲେ ଆପଣଙ୍କର ଯଦି ଗୋଟେ ଇମ୍ପୋର୍ଟ ବ୍ରିଡ୍ ରଖୁଛନ୍ତି, ନର୍ମାଲି ଆପଣଙ୍କର ବେଲଜିୟମ ସେଫର୍ଡ, ଡଚ୍ ସେଫର୍ଡ, ଯାହାର ପପି ଆରାଉଣ୍ଡ ଆପଣଙ୍କର 40,000, 50,000 ଆପଣ ଗୋଟେ ପିସ୍କୁ ବିକିପାରିବେ। ଯଦି ଆପଣଙ୍କର ଭଲ ବ୍ଲଡ ଲାଇନ୍ ଅଛି, ଆପଣଙ୍କର ଭଲ ଟ୍ରେଣ୍ଡ ଡଗ୍ ଅଛି, ତ ଆପଣ ସେଇ ଅନୁସାରେ ଡଗ୍ର ଆପଣଙ୍କର ସେଲିଂ ପ୍ରାଇସଟା ବହୁତ ଭଲ ରହିବ।
ଲୋକଙ୍କର ଧାରଣା ଅଛି ଯେ ଯୋଉମାନେ ଭଲ ଭଲ ବ୍ରିଡର କୁକୁର ଯୋଉମାନେ ପାଳନ୍ତି, ସେମାନେ ବଡ଼ ବଡ଼ ଧନୀ ଘରର ଲୋକ ହେଇଥିବେ ଆଉ ସେମାନେ ଦେଖେଇ ହେବା ପାଇଁ କୁକୁର ପାଳନ୍ତି। କିନ୍ତୁ ଆପଣ ତ ଭୁଲ ପ୍ରମାଣ କରିଦେଲେ। ଆପଣ ଯୋଉ କହୁଛନ୍ତି ଏଇଟା ଦ୍ୱାରା ଜଣେ ରୋଜଗାର କରିହେବ।
ନିଶ୍ଚୟ। ଆପଣଙ୍କର ଦେଖନ୍ତୁ, ପ୍ରଫେସନାଲି ଯଦି ଜଣେ ଘରେ ବି ପେଟ୍ କିଛି ରଖୁଛି, ଦି ତିନିଟା ଡଗ୍ ରଖୁଛି, ତାଙ୍କର ତ ପୁଣି ଆପଣଙ୍କର ବହୁତ ଏକ୍ସପେନ୍ସ ରହୁଛି ନା। ତେଣୁ ସେମାନେ ଯଦି ଚାହିଁବେ, ତାର ବ୍ରିଡିଂ କରି ବି ସେମାନଙ୍କର ତାର ଖର୍ଚ୍ଚଟା ଉଠେଇ ପାରିବେ ଆଉ ତା ଦେହରୁ କିଛି ପ୍ରଫିଟ୍ ବି ସେମାନେ ପାଇପାରିବେ। ତେଣୁ ଡଗ୍ ପାଳିବା ଆପଣଙ୍କ ପାଇଁ ଲସ୍ ନୁହେଁ, ବରଂ ପ୍ରଫିଟ୍, ଆପଣ ଯଦି ଖର୍ଚ୍ଚ କରୁଛନ୍ତି।
ରାଜ୍ୟ ସରକାର କହନ୍ତି ଯେ ଘରେ ଘରେ କୁକୁଡ଼ା ହଉ, ଛେଳି ହଉ, ଗାଈ ହଉ, ମଇଁଷି ପାଳନ କଲେ ଆର୍ଥିକ ସମୃଦ୍ଧ ହବ।
ଆର୍ଥିକ ସମୃଦ୍ଧ ହବ, ମେଣ୍ଟାଲି ବି ଆପଣ ଷ୍ଟେବଲ ହେବେ। ଦେଖନ୍ତୁ, କିଛି ବି ଟେନସନ, ମୋ ଫିଲିଙ୍ଗସ୍ ଅନୁସାରେ କିଛି ବି ଆପଣଙ୍କର ଟେନସନ ଥାଉ, ଆପଣ ଯେତେବେଳେ ଗୋଟେ ପେଟ୍ ପାଖକୁ ଯାଉଛନ୍ତି, ଅଟୋମେଟିକ ତାର ଯୋଉ ଆଫେକ୍ସନ, ତାର ଯୋଉ ଫିଲିଙ୍ଗସ୍, ତାର ଯୋଉ ଏକ୍ସପ୍ରେସନ, ସେଥିରୁ ଆପଣଙ୍କର ମାନେ 50% ଟେନସନ ଆପଣଙ୍କର ଦୂର ହେଇଯିବ।
ମ୍ୟାଡ଼ାମ, ଆଉ ଗୋଟେ କଥା କୁହନ୍ତୁ, ଆପଣ ଯେତେ ବ୍ରିଡ୍ ଅଛନ୍ତି, ନୂଆକୁ ଆପଣ ଏମିତି କ'ଣ ମନ୍ତ୍ର ଦଉଛନ୍ତି ଯେ ସେ ଆପଣଙ୍କ ବୋଲ ମାନି ଯାଉଛନ୍ତି?
ଦେଖନ୍ତୁ, ତା ଆକ୍ଚୁଆଲି ଗୋଟେ ଡଗ୍କୁ ଟ୍ରେଣ୍ଡ କରିବା ପୂର୍ବରୁ ନିଜେ ଟ୍ରେଣ୍ଡ ହେବା ଦରକାର। ତ ଆପଣଙ୍କର ନିଜେ ଯଦି ଆପଣ ଯୋଉ କ୍ଲାସଟା ମୁଁ ଆପଣ ଖେଳିଲି, C6 champion class, ତା ପାଇଁ ଆପଣଙ୍କର ବହୁତ ଏଫର୍ଟ ଦେବାକୁ ପଡ଼େ, ବହୁତ ଟାଇମ୍ ଦେବାକୁ ପଡ଼େ ଡଗ୍କୁ। ଏ ବର୍ଷ ତ ମୁଁ ବେଶୀ ଦେଇପାରିଲିନି କିଛି ଫ୍ୟାମିଲି ପ୍ରୋବ୍ଲେମ୍ ଯୋଗୁଁ। ତ ଏ ବର୍ଷ ମୁଁ ବେଶୀ ଟାଇମ୍ ଦେଇନି। 2 ମାସ 2.5 ମାସ ମୁଁ ମାତ୍ର ପ୍ରାକ୍ଟିସ୍ କରିଛି ଥ୍ରୁ ଆଉଟ୍ the year ଭିତରେ। କିନ୍ତୁ ଗୋଟେ C6 ପାଇଁ ଆପଣଙ୍କୁ ଡଗ୍କୁ through out the year practice କରିବାକୁ ପଡ଼ିବ। ଆପଣଙ୍କୁ ଗୋଟେ ଡଗ୍କୁ ଟ୍ରେଣ୍ଡ କରିବାକୁ ହେଲେ ଆପଣଙ୍କୁ ଆଗେ ନିଜେ ଟ୍ରେଣ୍ଡ ହେବାକୁ ପଡ଼ିବ। କାରଣ ବହୁତ ପ୍ରକାର କଷ୍ଟମର ମାନଙ୍କର ଡିମାଣ୍ଡସ୍ ରହୁଛି, ଆମର ଜିଗଜାଗଟା ଶିଖାନ୍ତୁ, ଆମର ଫେଚ୍ଟା ଶିଖାନ୍ତୁ, ଆମର ଡଗ୍ ଘୁରିବାଟା ଶିଖାନ୍ତୁ। ତ ଆପଣ ତ ନିଜେ ଟ୍ରେଣ୍ଡ ହେଲେ ସେମାନଙ୍କୁ ଶିଖେଇବେ ନା। ତେଣୁ ପ୍ରଥମେ ଆପଣଙ୍କୁ ଟ୍ରେଣ୍ଡ ହେବାକୁ ପଡ଼ିବ।
ଆପଣ ଲୋକଙ୍କୁ ଏହା ମେସେଜ ଦେବେ ଯେ କୁକୁର ପାଳିବା ଗୋଟେ ବଡ଼ ଲୋକିଆଙ୍କ ଘରର କଥା ନୁହଁ?
ବିଲକୁଲ ନୁହେଁ। କୁକୁର ପାଳିବା ଜମା ବଡ଼ ଲୋକିଆଙ୍କର। ଗୋଟେ ଗରିବ ଲୋକ ବି ଚାହିଁଲେ, ଯଦି ଆପଣଙ୍କର କିଛି ଇନକମ୍ ଯେମିତି 20,000 ଭିତରେ ଯଦି ତା ଇନକମ୍ ରହୁଛି, ସେ ଚାହିଁଲେ ଗୋଟେ ପେଟ୍ର ଆପଣଙ୍କର ଆକର୍ଡିଂ ଦେଖନ୍ତୁ, ଖର୍ଚ୍ଚଟା ଡିପେଣ୍ଡ କରୁଛି ଆପଣଙ୍କ ଉପରେ। ଆପଣ ଯଦି କଷ୍ଟଲି ଫୁଡ୍ ଦେବେ, ଡଗ୍ ଆପଣଙ୍କର କଷ୍ଟଲି, ମାନେ ମେଣ୍ଟେନାନ୍ସଟା ଆପଣଙ୍କର ଅଧିକ ହେବ। ଆପଣ ଯଦି ନର୍ମାଲ ମାନେ ଘର ଖାଇବା, ହୋମମେଡ୍ ଫୁଡ୍ ଦେବେ, ତାହେଲେ ଖର୍ଚ୍ଚ କମ୍ ରହିବ। ମେନଲି ଦେଖନ୍ତୁ, ଟେନସନ୍ ଆପଣଙ୍କର ଡଗ୍ ଗୋଟେ ମାନେ ପେଟ୍ ଗୋଟେ ଏମିତି ଜିନିଷ, ସ୍ପେସିଫିକାଲି ଡଗ୍, ଯିଏକି ଆପଣଙ୍କର ମାନେ 70% ଷ୍ଟ୍ରେସ୍ ଆପଣଙ୍କର ମାନେ ଦୂର କରିଦିଏ। ତେଣୁ ମୋ ମତରେ each and every people should be ଗୋଟେ ଡଗ୍ ରଖିବା ଦରକାର।
ଲୋକ କହନ୍ତି ଯେ କୁକୁରକୁ କାରରେ ଧରିକି ବୁଲଉଛନ୍ତି, ଏସି ରୁମରେ ଶୁଆଉଛନ୍ତି, ବେଡରୁମରେ ଶୋଉଛନ୍ତି, ନିଜେ ଧରିକି ଶୋଉଛନ୍ତି।
ଦେଖନ୍ତୁ, ଆପଣଙ୍କର ଯଦି ଅଲ୍ ବ୍ରିଡ୍ ଡଗ୍, ଆପଣଙ୍କର ଗୋଟେ ଡଗ୍ ଯେପରିକି ଆପଣ ଦେଖିଲେ ସେପଟେ ଜର୍ମାନ ସେପଟ ସ୍ପେଶାଲିଟି ଚାଲିଛି, ସେ ଡଗ୍ ଆପଣଙ୍କର ଏସିରେ ରହିବା ସ୍ୱାଭାବିକ। କିନ୍ତୁ ନର୍ମାଲି ଆମର ଯୋଉ ଡଗ୍ ମାନେ ଖେଳୁଛନ୍ତି ଆପଣଙ୍କର ଫିଲ୍ଡରେ, ଆପଣଙ୍କର ଓବିଡିଏନ୍ସ ଏବେ ଯୋଉ ଆପଣ ଦେଖିଲେ ଚମ୍ପିୟନ କ୍ଲାସରେ ଓବିଡିଏନ୍ସ କ୍ଲାସ 1 ଟୁ 7 ପର୍ଯ୍ୟନ୍ତ ଯୋଉମାନେ ଖେଳୁଛନ୍ତି, ସେମାନଙ୍କୁ ଆପଣ ଏସିରେ ନ ରଖିବା ହିଁ ବେଟର। କାହିଁ କହିଲେ ସେମାନଙ୍କର ଫିଲ୍ଡ ୱାର୍କଟା ବହୁତ ଅଧିକ ଥାଏ। ଆପଣଙ୍କର ବେଳେବେଳେ ଆମକୁ ଟେଷ୍ଟ ଖରାରେ ଦେବାକୁ ପଡ଼େ, ବେଳେବେଳେ ଆପଣଙ୍କର ମାନେ 1 2ଟା ବେଳେ ଟେଷ୍ଟ, 11ଟା ବେଳେ ଟେଷ୍ଟ। ତେଣୁ ଡଗ୍କୁ ଆପଣ ଯଦି ଏସିରେ ରଖିବେ, ଏସି ଡଗ୍ କେବେ ଆପଣଙ୍କର ଖରାରେ କାମ କରିପାରିବେ ନାହିଁ। ତେଣୁ ଆପଣଙ୍କର ଡଗ୍କୁ ଯଦି ଆପଣ ଓବିଡିଏନ୍ସ କରାଉଛନ୍ତି, ମୋ ମତରେ ଏସିରେ ନ ରଖିବା ଭଲ। ଆଉ ଯଦି ଆପଣ ସେଇଟା ଗୋଟେ ପ୍ୟାସନ୍, ଲୋକମାନଙ୍କୁ ତ ଆମେ ମନା କରିପାରିବାନି। ସେମାନେ ବହୁତ ଲୋକ ଅଛନ୍ତି ପେଟ୍କୁ ଯେମିତିକି ମାନେ ନିଜ ଛୁଆ ଭଳି ଦେଖୁଛନ୍ତି, ନିଜ ଛୁଆ ଯେତିକି ପେଟ୍ ତାଠାରୁ ଅଧିକ। ତେଣୁ ପେଟ୍କୁ ଆଫେକ୍ସନ୍ ଦିଅ, ଭଲରେ ରଖ, ଭଲରେ ଖାଇବାକୁ ଗଣ୍ଡେ ଦିଅ। ଆଉ ଯଦି ନ ରଖିପାରୁଛ, ତାହେଲେ କାହାକୁ ଯେଉଁମାନେ ଭଲ ରଖୁଛନ୍ତି ତାକୁ ଦେଇଦିଅ।
Thank you.
Welcome sir.
ତ ଶୁଣୁଥିଲେ ଯେ କୁକୁର ପାଳିବା ଏ ବଡ଼ ଲୋକଙ୍କର, ଯୋଉ କହନ୍ତି ଯେ ମାନେ ବଡ଼ ଲୋକିଆ, ବଡ଼ ବଡ଼ ଲୋକ, ସେମାନଙ୍କ ପାଖରେ ପଇସା ଅଛି ଆଉ ସେମାନେ କୁକୁରକୁ ଧରିକି କାରରେ, ଏସି ରୁମରେ ରଖୁଛନ୍ତି, ତା ଭୁଲ। କୁକୁର ରଖିକି ଆପଣ ଟ୍ରେନିଂ ଦେଇକି ମଧ୍ୟ ଭଲ ପଇସା ରୋଜଗାର କରିପାରିବେ ଏବଂ ବ୍ରିଡିଂ କରେଇକି ମଧ୍ୟ ଭଲ ରୋଜଗାର କରିପାରିବେ, ତାହା ହେଉଛି ଇଏ ସ୍ପଷ୍ଟ ଉଦାହରଣ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।